ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିଲେ ଝାରସୁଗୁଡ଼ାର ଝିଅ ଖୁସବୁ ଜୟପୁରିଆ। ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତି ଭବନକୁ ନିମନ୍ତ୍ରିତ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଲେ ଆପଦା ମିତ୍ର ଖୁସବୁ। ଝାରସୁଗୁଡ଼ା ଜିଲ୍ଲାରେ ଜଣେ ଦକ୍ଷ ତଥା ନିଷ୍ଠାପର ଆପଦା ମିତ୍ର ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରୁଥିବା ଖୁସବୁ ଜୟପୁରିଆ ନିଜର ଅସାଧାରଣ ସେବା ପାଇଁ ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିଛନ୍ତି। ନୂଆଦିଲ୍ଲୀଠାରେ ଅନୁଷ୍ଠିତ 2026 ସାଧାରଣତନ୍ତ୍ର ଦିବସ ସମାରୋହରେ ଯୋଗ ଦେବା ପାଇଁ ତାଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ନିମନ୍ତ୍ରଣ ମିଳିଥିଲା। ଏହି ଅବସରରେ ସେ ରାଷ୍ଟ୍ରପତି ଭବନରେ ଆୟୋଜିତ ପ୍ରତିଷ୍ଠିତ ଏଟ୍ ହୋମ୍ ସମ୍ବର୍ଦ୍ଧନା ସଭାରେ ମଧ୍ୟ ଅଂଶଗ୍ରହଣ କରିବାର ବିରଳ ସୁଯୋଗ ପାଇ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଖୁସବୁଙ୍କର ଏହି ଗର୍ବର ବିଷୟକୁ ସମ୍ମାନ ଜଣାଇ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଚୌହାନ ଖୁସବୁଙ୍କୁ ଫଳ, ଟୋକେଇ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଏହି ସଫଳତା ଅନ୍ୟ ସ୍ୱେଚ୍ଛାସେବୀଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ମତବ୍ୟକ୍ତ କରିଛନ୍ତି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଖୁସବୁଙ୍କୁ ସେବା ମନୋଭାବ ଓ ନିରନ୍ତର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ।
ଥିଲା, ତା ଭିତରେ 8 ଜଣ ଥିଲେ, ତା ଭିତରେ ଆମର ଖୁସବୁ ଥିଲେ। ତ ଏଇଟା ଓଡ଼ିଶା ପାଇଁ ଗର୍ବର କଥା, ଝାରସୁଗୁଡ଼ାର ଆଉ ଗର୍ବର କଥା କି ଆମର ଓଡ଼ିଆ, ଆମର ଝାରସୁଗୁଡ଼ା ମାଟିର ଝିଅ ଆମର ରିପବ୍ଲିକ ଡେ ଇଭେଣ୍ଟରେ ଯାଇକି ମ୍ୟାଡମ ସାଙ୍ଗେ ଇଣ୍ଟରାକ୍ଟ କରିଛନ୍ତି। ତ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଉ ତାଙ୍କ ପାଇଁ ଆମେ ଗର୍ବିତ ହଉଛୁ। ଆଉ ସେ ଯୋଉ ଗର୍ବ ଆମକୁ ଆଣିଛନ୍ତି, ସେ ସେମିତି ହିଁ ତାଙ୍କର କାମ କରୁଥିବେ, ଏଟା ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଯୋଉମାନେ ଏଇ କାମ କରିବାକୁ ଚାହିଁବେ, ତାହେଲେ ଆପଣଙ୍କ ସହିତ କଣ ଗୋଟେ ମେସେଜ ରହିବ?
ନିଶ୍ଚୟ, ଯଦି ଏମିତି କିଏ କାମ କରିବା ଚାହୁଁଛି ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ପୁରା ସପୋର୍ଟ ରହିବ। ଆମେ ଚାହୁଁଛୁ କି ଆମର ୟଙ୍ଗଷ୍ଟର୍ସ ଆସିବେ, ଆପଦା ମିତ୍ର ଯେମିତି ସାହାଯ୍ୟ କରନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ in case of any emergency, ସେମିତି ହିଁ ଆମର ୟଙ୍ଗଷ୍ଟର୍ସ ଆସିକି ଇଏ କରିବେ। ଜିଲ୍ଲା ପ୍ରଶାସନ ତାଙ୍କୁ ପୁରା ସହଯୋଗ କରିବ। Thank you.
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।